ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଗୋଟେ ଲୋକ ମରିଗଲା ପରେ ବି ନିଜର ପରିବାରକୁ ସହଯୋଗ କରିବା ପାଇଁ ପୁଣି ଥରେ ବଞ୍ଚି ଉଠିଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ସତ୍ୟ କାହାଣୀ ଉପରେ ଆଧାରିତ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଶୁଣାଇଥାଏ। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଆଉ ଚକିତ ହେଇଯିବେ। ପୁରା ସତ୍ୟ କାହାଣୀ। ଚାଲନ୍ତୁ। ଘଟଣାଟି ଘଟିଥିଲା ରାଜସ୍ଥାନର ଭରତପୁର ଜିଲ୍ଲାରେ। ସେତେବେଳେ କୋଭିଡ ଟାଇମ୍ ଥିଲା। ଶହ ଶହ ଲୋକ ସେତେବେଳେ ବେକାର ହେଇ ଘରେ ବସିଥିଲେ। ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଥିଲା, ଅଫିସ ବନ୍ଦ ହେଇଯାଇଥିଲା, ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। ଆଉ ଯେଉଁମାନେ ଦିନ ମଜୁରିଆ, ତାଙ୍କ ଅବସ୍ଥା ତ କହିଲେ ନ ସରେ। ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲା ସେତେବେଳେ ସମସ୍ତେ। ରାସ୍ତାଘାଟ ସୁନସାନ ହେଇଯାଇଥିଲା। ମଶାଣିରେ ଶବ ଭର୍ତ୍ତି ହେଇକି ରହୁଥିଲା। ଆଉ ସେତେବେଳ ଅବସ୍ଥା ଏବେ ମନେ ପକେଇଲେ କେମିତି କେମିତି ଲାଗୁଛି, ଦେହ କ'ଣ ହେଇଯାଉଛି। କି ଅବସ୍ଥା ସେତେବେଳେ ଥିଲା ଆପଣ ବି ଜାଣିଥିବେ। କୋଭିଡ ମାସ୍କ ପିନ୍ଧିବା ବି ଲୋକଙ୍କୁ ଶିଖେଇ ଦେଇଥିଲା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଶିଖେଇ ଦେଇଥିଲା। ଏମିତିକି କାହା ଘରେ ବି ଯଦି କୋଭିଡ ହେଉଥିଲା, ସେଠିକୁ ଆଲାଉ ନଥିଲା ସେ ଏରିଆକୁ ଯିବାକୁ। ଧୀରେ ଧୀରେ କୋଭିଡ କମିଥିଲା, କମ୍ପାନୀ ଫ୍ୟାକ୍ଟ୍ରି ସବୁ ଧୀରେ ଧୀରେ ଖୋଲିଥିଲା। ରାଜେନ୍ଦ୍ର ଗୋଟେ ହସ ଖୁସି ମିଜାଜର ଲୋକ ଥିଲା। କୋଭିଡ ପରେ ପରେ ସିଏ ବି କମ୍ପାନୀ ଜଏନ୍ କଲା। ଡେଲି ସେ କମ୍ପାନୀ ଆସେ, ସମସ୍ତଙ୍କ ସହିତ ମିଶେ। କୋଭିଡ ହେବା ଆଗରୁ, କୋଭିଡରେ ବନ୍ଦ ହେବା ଆଗରୁ ସେ ବହୁତ ହସି ମିଜାଜର ପିଲାଟି, ଲୋକଟି ଥିଲା। ସମସ୍ତଙ୍କ ସହିତ ଖୁସିରେ କଥା ହେବା, ତାର ଇମ୍ପ୍ରେସନ୍ ବି ଅଫିସରେ, ଫ୍ୟାକ୍ଟ୍ରିରେ ଭଲ ଥିଲା। କୋଭିଡ ପରେ ପରେ ସମସ୍ତେ ଜଏନ୍ କଲେ, ରାଜେନ୍ଦ୍ର ବି ଜଏନ୍ କଲା। ଏଥର କିନ୍ତୁ ରାଜେନ୍ଦ୍ର ଟିକେ ଚେଞ୍ଜ ହେଇଯାଇଥିଲା। ଆଉ ସେ ଲୋକଙ୍କ ସହିତ ଏତେ ହସୁନଥିଲା କି କଥା ହେଉନଥିଲା। ସେ ବାସ୍ ନିଜ କାମରେ ବ୍ୟସ୍ତ ରହୁଥିଲା। ସେ ତା ମ୍ୟାନେଜରକୁ ରିକ୍ୱେଷ୍ଟ କଲା ଯେ ମୁଁ ଓଭର ଟାଇମ୍ କରିବି, ମାନେ 24 ଘଣ୍ଟା କାମ କରିବି। ମ୍ୟାନେଜର ବି ରାଜି ହେଇଗଲେ। ଆଉ ରାଜେନ୍ଦ୍ର 24 ଘଣ୍ଟା କାମ କରୁଥିଲା। ରାତିରେ ଖାଲି ଘଣ୍ଟାଟେ ଶୋଉଥିଲା, ବାକି 24 ଘଣ୍ଟା କାମ କରେ। ପୁରା ନିଜର ମନ ଧ୍ୟାନ ଦେଇ କାମ କରେ ସେ। କାହା ସହିତ ଏବେ ସେ ବେଶୀ ମିଶୁନଥିଲା। ଲୋକମାନେ ଲକ୍ଷ୍ୟ କରୁଥିଲେ ଯେ ରାଜେନ୍ଦ୍ର ଆଗ ଭଳିଆ କାହା ସହିତ କ'ଣ ମିଶୁନି, ହସି ମଜାକ କରୁନି, ଚୁପଚାପ ଆସୁଛି, କାମ କରୁଛି, ଯାଉଛି। ତାକୁ ଥରେ ମ୍ୟାନେଜର କହିଲେ, କ'ଣ ରାଜେନ୍ଦ୍ର, ରାତିରେ ଶୋଇବୁନି କି? 24 ଘଣ୍ଟା କାମ କରୁଛୁ। ରାଜେନ୍ଦ୍ର ଉତ୍ତର ଦେଇଥିଲା, ବାବୁ, ଶୋଇବାକୁ ଆଉ ସମୟ ନାହିଁ, ଶୋଇବା ଦିନ ସରିଗଲା। ଏମିତି ସେ ରେଗୁଲାର କାମ କରୁଥିଲା। ଥରେ ରାତିରେ ସିକ୍ୟୁରିଟି ଗାର୍ଡ ଦେଖିଲା ଯେ ରାଜେନ୍ଦ୍ର ବ୍ରେକ୍ ଟାଇମରେ ଯେଉଁ ଜାଗାରେ ଶୁଏ, ସେ ଜାଗାରେ ଗୋଟେ 6 ଫୁଟିଆ ଲୋକଟେ କିଏ ଶୋଇଛି, ବଡ଼ ଲୋକଟେ। ସେ ଦେଖିକି ଡରି ଯାଇକି ମ୍ୟାନେଜରକୁ ଡାକିଥିଲା। ମ୍ୟାନେଜର ଯେତେବେଳେ ଆସିକି ଦେଖିଲା, କିଛି ନଥିଲା, ନର୍ମାଲ ରାଜେନ୍ଦ୍ର ଶୋଇଥିଲା। ତାପରେ ସେ ସିକ୍ୟୁରିଟି ଗାର୍ଡକୁ ଗାଳି ଦେଇଥିଲା। ଏମିତି ରାଜେନ୍ଦ୍ର ରେଗୁଲାର କାମ କରେ, ରାତି ଦିନ 24 ଘଣ୍ଟା କାମ କରେ, ଓଭର ଟାଇମ୍ କାମ କରେ। ତାପରେ ମାସ ସରିଗଲା, 7 ତାରିଖରେ ପେମେଣ୍ଟ କରାହୁଏ ତାଙ୍କର। 6 ତାରିଖ ପରଠୁ ରାଜେନ୍ଦ୍ର ଆଉ ଫ୍ୟାକ୍ଟ୍ରିକୁ ଆସିଲାନି। ଷ୍ଟାଫ ମାନେ ଭାବିଲେ ବୋଧେ ରାଜେନ୍ଦ୍ର କ'ଣ ଦେହ ଭଲ ନାହିଁ। ଦିନେ ଆସିଲାନି, 2 ଦିନ ଆସିଲାନି, 3 ଦିନ, 4 ଦିନ ବି ଆସିଲାନି। ତ ମ୍ୟାନେଜର ଭାବିଲେ ତ ରାଜେନ୍ଦ୍ର କେବେ ନ କହିକି ରୁହେନି, କ'ଣ ହେଇଛି, ସେ କାହିଁକି ଆସୁନି? ଲାଷ୍ଟକୁ ଓନରକୁ କହିଲେ। ତ ଫ୍ୟାକ୍ଟ୍ରି ଓନର କହିଲେ, ତାର ଯେତିକି ଦରମା ହେଇଛି ନେଇକି ତାଙ୍କ ଘରେ ଦେଇଦିଅ, ଯଦି ସେ ଆସୁନି ଆଉ କ'ଣ ହେଇଛି ବି ବୁଝିଦିଅ ଯାଇକି। ତ ଓଭରଅଲ୍ ତାର ଟୋଟାଲ ସାଲାରୀ ହେଇଥିଲା 50,000 ଟଙ୍କା ସେ ମାସରେ। ମ୍ୟାନେଜର ଆଉ ଗୋଟେ ଷ୍ଟାଫ୍ ରାଜେନ୍ଦ୍ରର ଗାଁକୁ ଯାଇଥିଲେ। ପଚାରି ପଚାରି ରାଜେନ୍ଦ୍ରର ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିକି ଦେଖିଲେ ଯେ ବାହାରେ ଜଣେ ସ୍ତ୍ରୀ ଲୋକ ବସିଛି। ସେ ତାକୁ ପଚାରିଲେ, ଏଇଟା ରାଜେନ୍ଦ୍ରର ଘର? ସ୍ତ୍ରୀ ଲୋକଟି ମ୍ୟାନେଜରଙ୍କ ମୁହଁକୁ ଅନେଇକି କହିଲା, ହଁ, ଏଇଟା ରାଜେନ୍ଦ୍ର ଘର। ସେ ପଚାରିଲେ, ରାଜେନ୍ଦ୍ର ଅଛନ୍ତି? ସ୍ତ୍ରୀ ଲୋକଟି କହିଲା, ନାଇଁ, ରାଜେନ୍ଦ୍ର ତ ନାହାନ୍ତି। ନା, କୁଆଡ଼େ ଗଲେ? ନା, ସେ ଆଉ ନାହାନ୍ତି। ନା, ସେ କୋଉଠିକି ପାଖକୁ ଯାଇଛନ୍ତି? ସ୍ତ୍ରୀ ଲୋକଟି କହିଲା, ନାଇଁ, ମୁଁ ତା ସ୍ତ୍ରୀ, ସିଏ ତ କୋଭିଡ ପରେ ପରେ ଚାଲି ଯାଇଥିଲେ। ତାଙ୍କୁ କୋଭିଡ ହେଇଥିଲା ଆଉ ସେ କୋଭିଡ ତାଙ୍କ ଦେହ ଭଲ ହେଲାନି, ହସ୍ପିଟାଲରେ ହିଁ ସେ ମାନେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏ କଥା ଶୁଣିକି ମ୍ୟାନେଜର କହିଲେ, ମିଛ କଥା କାହିଁ କହୁଛ ମୋତେ? ଆରେ, ରାଜେନ୍ଦ୍ର ଲାଷ୍ଟ ମାସେ ହେଲାଣି ଆମ ଫ୍ୟାକ୍ଟ୍ରିରେ କାମ କରୁଛି। କୋଭିଡ ଟାଇମରେ ଯାହା ବନ୍ଦ ଥିଲା, କିନ୍ତୁ ସେ ତ ଏବେ କାମ କରୁଛି, କରୁଥିଲା। ସେ ଏବେ ଆସିଲାନି, ସେ ଯୋଗୁଁ ଆମେ ଆସିଛୁ, କାହିଁକି ଆସୁନି ବୋଲି। ସେ ସ୍ତ୍ରୀ ଲୋକ ଜଣକ କହିଲେ, ମୁଁ ତାର ନିଜ ସ୍ତ୍ରୀ, ଆଉ ସେ କୋଭିଡ ପରେ ପରେ ହିଁ ତାର କୋଭିଡ ହେଇଥିଲା ଆଉ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏ କଥା ଶୁଣିଲା ପରେ କିଛି ଗାଁ ଲୋକ ଆସିକି ପହଞ୍ଚିଲେ ସେଇ ସମୟରେ, ଆଉ ସେ ଗାଁ ଲୋକ ବି ସେମ୍ କଥା କହିଲେ। କହିଲେ ଯେ ଆମେ ନିଜେ ଯାଇକି ରାଜେନ୍ଦ୍ରକୁ ପୋଡ଼ିକି ଆସିଛୁ ମଶାଣିରେ। ଏକଥା ଶୁଣିଲା ପରେ ମ୍ୟାନେଜର ଷ୍ଟାଫ ହତବାକ ହେଇଯାଇଥିଲେ। ବିଶ୍ୱାସ କରିପାରିନଥିଲେ ଯେ ଗୋଟେ ଲୋକ ମରିଗଲା ପରେ ବି ମାସେ ଯାଇ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେ ଆଉ କିଛି କହିନଥିଲେ। ସେ ରାଜେନ୍ଦ୍ର ସ୍ତ୍ରୀକୁ ପକେଟରୁ ତା ଦରମା କାଢ଼ିକି ଧରେଇ ଦେଇଥିଲେ। ରାଜେନ୍ଦ୍ର ସ୍ତ୍ରୀ ପଚାରିଥିଲେ, ଏ କ'ଣ? ସେ କହିଲେ, ତ ଆମେ ଆଉ କାହାକୁ ଜାଣିନୁ। ଆମେ ରାଜେନ୍ଦ୍ର ମାସେ କାମ କରିଥିଲା, ଆମ ହିସାବରେ ଆମ ଫ୍ୟାକ୍ଟ୍ରି ବି ତାର ସିଗ୍ନେଚର ଅଛି, ଆଉ ସବୁ ୱାର୍କର ବି ତା ସହିତ କଥା ହେଇଥିଲେ, ଆଉ ମୁଁ ବି କଥା ହେଇଛି। ତମେ ଯଦି ତମ କଥାରେ ତ ମୁଁ ଏବେ ବିଶ୍ୱାସ କରୁଛି, କାରଣ ସେ ମରିଯାଇଛନ୍ତି ବୋଲି, ଆଉ ଆପଣ ତା ଦରମାଟା ଉପରେ ହକ୍ ଆପଣଙ୍କର ଅଛି, ତ ଆପଣ ଦରମା ରଖନ୍ତୁ। ତା ୱାଇଫ, ରାଜେନ୍ଦ୍ରର ୱାଇଫ ଆଶ୍ଚର୍ଯ୍ୟ ହୋଇ ପଇସାକୁ ଦେଖିଥିଲା, ପଇସାକୁ ଧରିଥିଲା ଆଉ ଦେଖିଥିଲା। ମ୍ୟାନେଜର କହିଥିଲେ ତାର ଟୋଟାଲ ଓଭର ଟାଇମ୍ ମିଶେଇକି 50,000 ଟଙ୍କା ହେଉଛି। ରାଜେନ୍ଦ୍ର ସ୍ତ୍ରୀ ସେ ପର୍ଯ୍ୟନ୍ତ କାନ୍ଦି ନଥିଲା, କିନ୍ତୁ 50,000 ଶୁଣିକି ସିଏ ଭୋ ଭୋ ହେଇ କାନ୍ଦିଥିଲା। ମ୍ୟାନେଜର ପଚାରିଥିଲେ, କ'ଣ ହେଲା? କହିଲା, ରାଜେନ୍ଦ୍ରର ୱାଇଫ କହିଲା, ସେ ମରିଗଲା ପରେ ସବୁ ବନ୍ଧୁବାନ୍ଧବ ଆସିଥିଲେ ଆଉ ସମସ୍ତେ କାମ ସରିଲା ପରେ ଚାଲି ଯାଇଥିଲେ, କେହି ଆମକୁ ସାହାଯ୍ୟ କରିନଥିଲେ। ମୁଁ ଦିନେ ସନ୍ଧ୍ୟାବେଳେ ଛୁଆଙ୍କ ସହିତ ବସି କାନ୍ଦି କାନ୍ଦି କହୁଥିଲି, ମୋ ପାଖରେ ଯଦି ଟଙ୍କା 40 କି 50 ହଜାର ଥାନ୍ତା, ମୁଁ ଏଇ ଘର ବାହାରେ ଗୋଟେ ଛୋଟ ଦୋକାନଟେ କରି ମୋ ପରିବାର ଚଳେଇଥାନ୍ତି। ବୋଧେ ରାଜେନ୍ଦ୍ର ଏକଥା ଶୁଣିଥିଲେ ଆଉ ସେ ଆଜି ମରିକି ବି ବଞ୍ଚିକି କାମ କରିକି ମୋତେ ସାହାଯ୍ୟ କରିବା ପାଇଁ ଏକ୍ଜାକ୍ଟ 50,000 ଟଙ୍କା ଦେଇକି ଯାଇଛନ୍ତି। ଏ କଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ମ୍ୟାନେଜର ଫେରି ଯାଇଥିଲେ ଫ୍ୟାକ୍ଟ୍ରିକୁ। ଗାଁ ଲୋକ ବି ଶୁଣିଲା ପରେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ମ୍ୟାନେଜର ଫେରି ଯାଇକି ମାଲିକକୁ ଏକଥା କହିଥିଲେ। ୱାର୍କର ମାନେ ବି ଶୁଣିକି ବିଶ୍ୱାସ କରିପାରିନଥିଲେ। ଆଉ ଯିଏ ଶୁଣିଲା ସିଏ ମନେ ମନେ ସିଏ କହିଲା, ଯାହା ହଉ, ରାଜେନ୍ଦ୍ର ମଲା ପରେ ବି ନିଜ ପରିବାର ପାଇଁ ଗୋଟେ ମାସ ଆସିକି କାମ କରିକି ଗଲା। ଇଏ ହେଉଛି ରାଜସ୍ଥାନ ଭରତପୁରର କାହାଣୀ। ପୁରା ସତ କଥା, ଆପଣ ଇଣ୍ଟରନେଟରେ ସର୍ଚ୍ଚ କରିପାରିବେ। ଆଜିର କାହାଣୀ ଏତିକି। ପୁଣି ଦେଖା ହେବା ଆସନ୍ତା ରବିବାର। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିବ କାହାଣୀଟି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।